ନମସ୍କାର ଆଣ୍ଡ welcome back. ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣ ସମସ୍ତଙ୍କୁ ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କ ନବରାତ୍ରି ବହୁତ ବଢ଼ିଆରେ କଟୁଥିବ। ମୋ ନବରାତ୍ରି ବି ବହୁତ ବଢ଼ିଆରେ କଟୁଛି, ବହୁତ ମଜାରେ କଟୁଛି। ଆଉ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ନବରାତ୍ରିର ଫର୍ଷ୍ଟ ଡେ, ଯେଉଁଟାକି ଆମ ସୋସାଇଟିରେ ସେଲିବ୍ରେଟ୍ ହେଉଛି। ଆଉ ମାଆଙ୍କୁ ନେଇ ଅଣା ହେଲା ଏବେ ସୋସାଇଟିକୁ। ତ ବହୁତ ମାନେ ଗ୍ରାଣ୍ଡ welcome ହେଲା ମାଆଙ୍କର। ପୁରା ଗର୍ବା ଆଉ ଦାଣ୍ଡିଆ ରାସ ହେଉଥିଲା, ନାଚ ଗୀତ, ଢୋଲ ନଗାଡ଼ା ସବୁ ସବୁ ମାନେ ବଜା ହେଉଥିଲା। ଏତେ ବଢ଼ିଆରେ ସେଲିବ୍ରେଟ୍ ହେଲା ନା ଏଇ ବର୍ଷ, ବହୁତ ବଢ଼ିଆ ଲାଗିଲା। ତ ମୁଁ ଇସି ଆଉ ମୋ ହଜବେଣ୍ଡ ଆମେ ସବୁ ତଳକୁ ଆସିଥିଲୁ। ତାଙ୍କ ସାଙ୍ଗରେ ଆମେ ବି ଟିକେ ଡାନ୍ସ କରିଦେଲୁ। ଆଉ ଇସି ତ ଏତେ ଏକ୍ସାଇଟେଡ଼ ଥିଲା, ମୁଁ କ'ଣ କହିବି। ଆଉ ଏଇ ବର୍ଷର ନବରାତ୍ରି ମୋ ପାଇଁ ବହୁତ ସ୍ପେଶାଲ, କାରଣ ମୁଁ ମାଆଙ୍କ ପାଖରେ ବହୁତ ବହୁତ ବର୍ଷ ଆଗରୁ, ମାନେ ବହୁତ ବର୍ଷ ଆଗରୁ ମାଆଙ୍କ ପାଖରେ ମୁଁ ଗୋଟେ ମନ୍ନତ ଆପଣ କହିପାରିବେ ମାଗିଥିଲି କି ମୋତେ ଜଲ୍ଦି ଜଲ୍ଦି ଗୋଟେ ବେବି ହଉ। ତ ବେବି ହେବାକୁ ତ ବହୁତ ବର୍ଷ ଲାଗିଗଲା, କିନ୍ତୁ ଯାହା ହଉ ମା ସେଇ ଇଚ୍ଛାକୁ ମୋର ପୂରଣ କଲେ। ଆଉ ଆର ବର୍ଷ ତ ମୁଁ ପ୍ରେଗନେଣ୍ଟ ଥିଲି, ତ କିଛି ଏତେ କରିପାରିଲିନି, କିନ୍ତୁ ଏଇ ବର୍ଷ ବହୁତ ଭଲରେ ମୁଁ କରିବି, କାହିଁ ମା ମୋର ପୁରା ମାନେ ମୋର ସବୁଠୁ ବଡ଼ ମୋର ଇଚ୍ଛା ପୁରା କରିଛନ୍ତି। ତ ତାଙ୍କର welcome ବି ମୁଁ ବହୁତ ଗ୍ରାଣ୍ଡ welcome କରିବି। ସୋସାଇଟିରେ ତ ଆସିଯାଇଛି ତାଙ୍କୁ welcome କରିବା ପାଇଁ, ଏବେ ଘରେ ବି ବହୁତ ଭଲକି welcome କରିବି। ତ ଆଜିର ଫର୍ଷ୍ଟ ଡେ ନବରାତ୍ରିର। ତ ମୁଁ ଏଇଠି ସବୁ ଯେତିକି ଠାକୁର ବାସନ ଅଛି, ସବୁ ମୁଁ ଧୋଇକି ଏବେ ପୂଜା ଷ୍ଟାର୍ଟ କରିବି। ଏମିତି ତ ସବୁଦିନ ହିଁ ମୁଁ ମାନେ ପୂଜା କରିବା ଆଗରୁ ହିଁ ବାସନପତ୍ର ଠାକୁରଙ୍କ ଧୋଇକି ହିଁ ପୂଜା କରେ, କିନ୍ତୁ ଯେହେତୁ ଏବେ ନବରାତ୍ରି ଷ୍ଟାର୍ଟ ହେଲା, ତ ମୁଁ ଷ୍ଟୋରେଜରୁ ଟିକେ ବେଶୀ ବାସନ ବାହାର କରି ଠାକୁରଙ୍କର ଆଉ ସବୁଗୁଡ଼ା ଧୋଇକି ଏଇଠି ପୋଛାପୋଛି କରିକିରି ଭଲକି ମୁଁ ରଖିଦେବି। ସବୁ ଆଗେ ମୁଁ ପ୍ରିପେୟାର କରିବି, ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ଏଇଠି ଏଇଟା ନିତ୍ୟ ପୂଜନ ଯେଉଁଟା ମୋ ଘରର, ସେଇଟା ମୁଁ ଆଗେ କରିବି, ତାପରେ ମାଆଙ୍କର ପୂଜା କରିବି। ତ ଏଇଠି ଦେଖନ୍ତୁ, ସବୁ ବାସନ ରେଡ଼ି କରିକି ରଖିଦେଲିଣି। ଆଉ ଏବେ ବହୁତ ପ୍ରିପାରେସନ୍ କରିବାର ଅଛି, ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଗେ ଆମେ କରିବା ଘଟ ସ୍ଥାପନା, ଯେଉଁଟାକି ଆମେ କଳସ ସ୍ଥାପନା ବି କହୁ। ତାପରେ ଆମେ ମାଆଙ୍କର ପୂଜା କରିବା, ତାପରେ ମୁଁ ଗରବା ପୂଜା କରିବି। ସେଗୁଡ଼ା ସବୁ ଆପଣଙ୍କୁ ଏଇଠି ଦେଖେଇବି। ତ ଏବେ ଆମେ କରିବା ଘଟ ସ୍ଥାପନା, ଯେଉଁଟାକି କଲଶ ସ୍ଥାପନା ବି କହନ୍ତି। ତ ତା ପାଇଁ ମୁଁ ଗୋଟେ ଏମିତି ପତ୍ରର ଥାଳି ନେଇଛି, ମାନେ ମାଟି ଥାଳି ବି ନେଇପାରିବା, ପତ୍ର ଥାଳି ନେଇଛି। ତାପରେ ଗୋଟେ ଏଇଠି ବାଉଁଶର ଝୁଡ଼ି ରଖିଦେଇଛି, ସେଇଠି ଟିକେ ହଳଦୀ କୁମକୁମ ଲଗେଇବା ଆଉ ଅକ୍ଷତ ପକେଇବା ସେଥିରେ। ତାପରେ ଆମେ ମାଟି ଦେଇଦେବା। ଏଇଟା ଦିନେଶ ନେଇକି ଆସିଥିଲେ ମାଟି ଦୋକାନରୁ, କିନ୍ତୁ ଦେଖନ୍ତୁ, ଏ ମାଟିଟା ଜମା ବି ଭଲ ନାହିଁ। ଏଇଟାକୁ ମୁଁ ତଳେ ଦେଇଦେବି। ଆଉ ମୋ ଗାର୍ଡ଼େନରେ ଯେଉଁ ମାଟି ଅଛି, ବହୁତ ଭଲ ମାଟି ସେଗୁଡ଼ା, ସେଇଟା ମୁଁ ଦେବି। ତାପରେ ଦେଖନ୍ତୁ, ଉପରେ ମୁଁ ଏଇଠି ଭଲ ମାଟି ବି ଦେଇଦେଇଛି, ପୁରା ଫସ୍କା ମାଟି ବଢ଼ିଆରେ ଏଇଠି ପୁରା ଗ୍ରେନ୍ସ ବଢ଼ିଆରେ ଜର୍ମିନେଟ୍ ହେବ। ତାପରେ ଏଇଟାକୁ ଭଲକି ଆମେ ତାକୁ ସାଇଜ୍ କରିଦେବା। ତାପରେ ଆମେ ମାନେ ଘଟ ସ୍ଥାପନାର ପ୍ରିପାରେସନ୍ କରିବା। ଏଇଠି ମୁଁ ଗୋଟେ କଳସୀ ନେଇଛି। ଏମିତି ତ ମାଟିର କଳସୀ ହିଁ ୟୁଜ୍ ହୁଏ, କିନ୍ତୁ ଯେହେତୁ ଦିନେଶ ଆଣିବାକୁ ଭୁଲିଗଲେ, ମୁଁ ଏଇଠି ଗୋଟେ ତମ୍ବାର କଳସୀ ନେଇଛି। ସେଇଠି ଆମେ ବନେଇବା ମାଆଙ୍କର ଆଖି। ବହୁତ ଜଣ ସ୍ୱାସ୍ତିକ ବି ବନାନ୍ତି ଆଉ ବିନ୍ଦୁ ବି ଦିଅନ୍ତି। ତ ସେଇଥିରେ ଆମେ ଗୋଟେ କଏନ୍, ଗୁଆ, ଅକ୍ଷତ, ହଳଦୀ କୁମକୁମ ଦେଇଦେବା। ଆଉ ଏଇଠି ପାନ ଦେଉଛି ମୁଁ ଆମ୍ବ ପତ୍ର। ଆମ୍ବ ପତ୍ର ଦେଇକି ସେଥିରେ ଆମେ ଶ୍ରୀଫଳ ରଖିବା। ଶ୍ରୀଫଳ ରଖିକିରି ସେଇଟା ଏଇ ମାଟି ଉପରେ ମଝିରେ ପୁରା ଏଇଠି ସ୍ଥାପନା କରିବା। ତ ଏଇ ଯେଉଁ ସିମ୍ବଲଟା, ମାନେ ଏଇ ଯେଉଁ ପ୍ରୋସିଜରଟା, ଏଇଟା ହେଉଛି ମା ଦୁର୍ଗାଙ୍କୁ ଆମେ ସମସ୍ତେ ନମ୍ର ନିବେଦନ କରୁଛୁ କି ଆପଣ ଆମ ଘରକୁ ଆସନ୍ତୁ ଆଉ ଆମ ଘରେ ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି, ଲକ୍ ଆଉ ସବୁ କିଛି ଆପଣ ଆମକୁ ପ୍ରଦାନ କରନ୍ତୁ। ତ କଳସ ସ୍ଥାପନା କି ଘଟ ସ୍ଥାପନାର ମିନିଂ ହିଁ ହେଉଛି କି ମାଆଙ୍କୁ ଆବାହନ କରିବା। ତ ସେଥିରେ ଥରେ ଟିକେ ଅକ୍ଷତ ଦେବା ଆଉ ତାପରେ ଆମେ ସେଥିରେ ଫୁଲ ଦେବା, ତାପରେ ଓଢ଼ଣୀ ଦେବା। ତାପରେ ମୁଁ ଏଇ ଚାରିଆଡ଼େ ଦେଖନ୍ତୁ, ନୂଆ ଗ୍ରେନ୍ସ ଯେଉଁଗୁଡ଼ା, ସେଗୁଡ଼ା ମୁଁ ଏଇଠି ଚାରିଆଡ଼େ ବିଛେଇ ଦେଉଛି, ଯେଉଁଥିରେ ଅଛି ବାର୍ଲି, କଳା ଚଣା, ମୁଗ, ବାଜରା, ଜୁଆରି, ରାଗି, ଏଗୁଡ଼ା ସବୁ କିଛି। ତ ଏଗୁଡ଼ା ଦେଇକି ତା ଉପରେ ଟିକେ ଟିକେ ଆମେ ମାଟି ଦେଇଦେବା। ତାପରେ ଆମେ ସେଥିରେ ପାଣି ପକାଇବା, ସବୁଦିନ ପାଣି ଦେବା।
ଆଉ ସେ ଧୀରେ ଧୀରେ ଦେଖିବେ ସେ ସ୍ପ୍ରାଉଟ୍ ହେବ, ସ୍ପ୍ରାଉଟ୍ ହେଇ ହେଇକି ପୁରା ଗଛ ହେବା ଷ୍ଟାର୍ଟ ହେବ। ତ ଯେତେ ଯାହାର ବଡ଼ ହେବ ସ୍ପ୍ରାଉଟ୍ସ, ଗଛ ବଡ଼ ହେବ, ତା ମାନେ କି ତା ଘରେ ବେଶୀ ମାନେ ୱେଲ୍ଥ, ପ୍ରସ୍ପରିଟି ସବୁ ଆସିବ, ଏମିତି କୁହନ୍ତି। ଯେତେ ବଡ଼ ଯାହାର ହେବ ସେ ଗଛ, ତାର ସେତେ ଭଲ ଲକ୍। ତ ଦେଖନ୍ତୁ କେମିତି ମୁଁ ବଢ଼ିଆ କି ସଜେଇଦେଲି। ତାପରେ ଏଇଠି ମୁଁ ଗୋଟେ ଆସନ ରେଡ଼ି କରିଛି ମାଆଙ୍କ ପାଇଁ, ସେଇଠି ମାଆଙ୍କୁ ସ୍ଥାପନା କରିବା। ଦୁର୍ଗା ମାଆଙ୍କ ଫଟୋ ମୁଁ ନେଇଛି, ଫଟୋ ପୂଜା କରିବି। ଆଉ ଏଇଠି ମୁଁ ଏବେ ସ୍ଥାପନା କରିବି ଗରବା। ଯେହେତୁ ମୋ ହଜବେଣ୍ଡ ଗୁଜୁରାତି, ତ ମୁଁ ଗୁଜୁରାତି ପ୍ରୋସିଜର୍ ହିଁ ଫଲୋ କରେ ଆଉ ମୋତେ ଭଲ ବି ଲାଗେ ଗରବା ପୂଜନ କରିବା ପାଇଁ। ଆଉ ଏଇଠି ଗରବା ମାନେ ଏଇ ଗରବା ଭିତରେ ଏଇଟା ଗୋଟେ ହାଣ୍ଡି, ତା ଭିତରେ ତାକୁ ଆମେ ଗର୍ବ ଯେଉଁଟା ତାର ସିମ୍ବଲ ଆମେ ତାକୁ କହୁଛୁ। କାହିଁ ମା 9 ଦିନ ଗର୍ଭରେ ଥିଲେ, ସେଇଥିପାଇଁ ଆମେ ତାର ପୂଜା କରିବା। ସେଥିରେ ଗୁଆ, କଏନ୍, ଫୁଲ, ଭୋଗ ଆଉ ଗୋଟେ ଦୀପ ରଖାହେବ। ସେ ଦୀପକୁ ଜଳା ହେବ, ତାପରେ ସେଇଟାକୁ ଢଙ୍କା ହେବ ସେ ମାଟି ହାଣ୍ଡିଟାକୁ। ଆଉ ଯେତେ ଦିନ, ଯେତେ ଟାଇମ୍ ଯାଏ ସେ ଦୀପଟା ଜଳୁଥିବ, ସେତେ ଟାଇମ୍ ଯାଏ ଆମ ମୁଣ୍ଡରେ ଓଢ଼ଣା ଥିବ। ଏମିତି ତାର ରିଚୁଆଲ୍। ତ ସେଇଟା ମାନେ ତା ମାନେ ହେଉଛି କି ମା ଯେହେତୁ 9 ଦିନ ଗର୍ଭରେ ଥିଲେ, ତ ସେଇ ଗର୍ଭକୁ ହିଁ ସିମ୍ବଲାଇଜ୍ କରିକିରି ଆମେ ସେଇ ଗର୍ବାକୁ ଆମେ ପୂଜା କରୁ। ତ ଏଇଠି ମୁଁ 5 ଫଳ ରଖିବି ଆଉ 5 ଫଳ, 5 ରତନ, ଯେଉଁଟା ମାନେ ଗୁଆ, ହଳଦୀ, ଅଖରୋଟ, ଏଗୁଡ଼ା ସବୁ। ତାପରେ ମାଆଙ୍କୁ ଟିକେ ଫୁଲ ଚଢ଼େଇବି, ମାଳା ଦେବି, ହଳଦୀ କୁମକୁମ ଲଗେଇବି, ଅକ୍ଷତ ଦେବି ଆଉ ତାପରେ ତାଙ୍କର ପୂଜା କରିବି, ଆରତି କରିବି। ଆଉ ଏଇଠି ମୁଁ ମାଆଙ୍କର ଯେତିକି ଶୃଙ୍ଗାର ଅଛି ଜିନିଷ ସେଇଠି ରଖିଦେଇଛି, ଯେମିତି ଅଇନା, ଚୁଡ଼ି, ବିନ୍ଦି, ନାକଫୁଲ, ପାନିଆ, ସିନ୍ଦୁର, ତେଲ, ସବୁକିଛି ଏଇଠି ରଖିଦେବା। ଆଉ ମାଆଙ୍କୁ ଭଲ କି ଓଢ଼ଣା ଦେଇଦେବା, ଚୁନରି ଦେଇଦେବା ତାଙ୍କ ଫଟୋ ଉପରେ ଆଉ ତାଙ୍କୁ ତାପରେ ପୂଜା କରିବା। ତାପରେ ମୁଁ ଏଇଠି ଭୋଗ ଲଗେଇବି। ସେମିତି ତ ମୁଁ ଭାବିଥିଲି କି ମାଆଙ୍କ ପାଇଁ ହଲୁଆ ବନେଇବି, କିନ୍ତୁ ମୋର ଜମା ବି ଟାଇମ୍ ହେଲାନି। ତ ମୁଁ ଏଇଠି ପେଡ଼ା ଦେଇଛି, ପେଡ଼ା ଆଉ ଜଲେବି। ଆଉ ନିତ୍ୟ ପୂଜନ ମୋର ସରିଗଲାଣି ଏଇଠି। ତାପରେ ମୁଁ ଏବେ ମାଆଙ୍କ ପୂଜା କରିବି। ବହୁତ ସୁନ୍ଦର ଦେଖାଯାଉଛି, ମାନେ ଏତେ ଶାନ୍ତି ଲାଗୁଛି ଦେଖିକି ମାଆଙ୍କ ବିଗ୍ରହ ଆଉ କଳସ ସ୍ଥାପନା, ଗରବା, ଏଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି ନା, ଯେମିତି ଲାଗୁଛି ମା ନିଜେ ହିଁ ଆସିକି ବିରାଜମାନ ହେଇଯାଇଛନ୍ତି ମୋ ଘରେ। ତ ମାଆଙ୍କୁ ଭୋଗ ଚଢ଼େଇ ଦେବି, ତାପରେ ମୁଁ ଆରତି କରିବି। ପୂଜା ମୋର ସରିଗଲାଣି, ତାପରେ ମୁଁ ଏବେ ଆରତି କରିବି। ତାପରେ ମୁଁ ଏଇ ଆରତିରେ ମାନେ ଆମେ ଯେଉଁ ଆରତି କରୁ ସେଇଟା ଗୁଜୁରାତି ଆରତି ଗୋଟେ, ସେଇ ଆରତିଟା ଆମେ କରୁ। ସେଇ ଆରତିଟା ଏତେ ସୁନ୍ଦର ଆରତି, ମାନେ ସବୁବେଳେ ଟିକେ ବଡ଼ ଆରତି, ମାନେ ଆଟଲିଷ୍ଟ 15 ମିନିଟ୍ସର ସେ ଆରତିଟା। କିନ୍ତୁ ସେ ଆରତି କଲା ପରେ ଏତେ ବଢ଼ିଆ ଲାଗେ ନା, ସେ ମାନେ ସେ ମିନିଂ ହିଁ ପୁରା ଅଲଗା। ସେ ଗୁଜୁରାତି ଆରତିର ଯେଉଁ ମିନିଂଟା ଆପଣ ଯଦି ଜାଣିବେ, ସେଇଟା ବହୁତ ସୁନ୍ଦର ଆରତି। ତ ଆମେ ସବୁ ନବରାତ୍ରିରେ ଆମେ ଗୁଜୁରାତି ଆରତି ହିଁ କରୁ। କେବେ କେବେ ଯେତେବେଳେ ମାନେ ଟିକେ ଜଲ୍ଦି ଥାଏ କି କ'ଣ ଥାଏ, ତାହେଲେ ଆମେ ହିନ୍ଦୀ ଆରତିଟା କରୁ। ତ ଏଇଠି ମୁଁ ଗରବା ପୂଜନ ବି ଦେଖନ୍ତୁ କରୁଛି। ଗରବାକୁ ଆଗେ ସେ ଗରବା ଯେଉଁଟା, ତାକୁ ମୁଁ ହାର ପିନ୍ଧେଇ ଦେଇଛି। ତା ଭିତରେ ମୁଁ ଗୁଆ, କଏନ୍, ଭୋଗ, ଫୁଲ ରଖିକି ଏଇଠି ଗୋଟେ ମୁଁ ଦୀପ ରଖିବି। ଦୀପ ରଖିକି ସେ ଗରବାକୁ ଢଙ୍କାଯାଏ, ମାନେ ହାଫ୍ ଢଙ୍କାଯିବ, ପୁରା ଢଙ୍କିବେନି, ହାଫ୍ ଢଙ୍କାଯିବ। ତାପରେ ସେଇଟା ପୂଜା ହେବ। ମାନେ ଆମେ ଭାବିବା କି ସେଇ ଗର୍ଭ ଭିତରେ ମା ଅଛନ୍ତି, ସେଇଥିପାଇଁ ଆମେ ତାଙ୍କ ହାଣ୍ଡି ଭିତରେ ହିଁ ଆମେ ଦୀପ ଲଗାଉ। ତ ଏଇଠି ମୁଁ ଦୀପ ଲଗେଇଦେବି ଆଉ ତାପରେ ଆମେ ଭାବିବା ମା ସେଇଠି ଅଛନ୍ତି। ତ ମାନେ ଏମିତି ନାହିଁ କି କଣ୍ଟିନ୍ୟୁଅସ୍ ଦୀପଟା ଜଳିବ, 5 ମିନିଟ୍, 10 ମିନିଟ୍, ଯେତେ ଦିନ ମିନିଟ୍ ବି ଜଳିବ, ସେତେ ମିନିଟ୍ ଯାଏ ଆମ ମୁଣ୍ଡରେ ଓଢ଼ଣା ଥିବା ଦରକାର। ତ ଏଇଠି ମୁଁ ଯେଉଁ କଳସ ଆମେ ବସେଇଥିଲୁ, ସେଇଟା ବି ପୂଜା କଲି। ତାପରେ ଏବେ ଆମେ ଆରତି କରୁଛୁ। ଆରତି କଲା ପରେ ଆରତି ପୁରା ଘର ଚାରିଆଡ଼େ ବୁଲିକି ମୁଁ ଆରତି ଦେଇଦେବି। ଆରତି ଦେଲା ପରେ ତାପରେ ପୂଜା ତ ସରିଗଲା, ଆରତି ଦେଲା ପରେ ଏବେ ଆମେ ଖାଇବୁ। ଆମେ ସକାଳୁ କିଛି ଖାଇବି ନାହିଁ, ତାପରେ ଆମେ ଖାଇବୁ। ତାପରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଆମ ସୋସାଇଟିକୁ, ମାଆଙ୍କ ଦର୍ଶନ କଲି। ତାପରେ ଦେଖନ୍ତୁ, ଏଇଠି ଗର୍ବା ହେଉଛି, ଏତେ ସୁନ୍ଦର ଲାଗୁଥିଲା ନା ମୁଁ କ'ଣ କହିବି। ଆଉ ଇଶି ତ ଏତେ ଏକ୍ସାଇଟେଡ଼, ତ ମୁଁ ବି ଆଉ ମାନେ ରହିପାରିଲିନି, ମୁଁ ବି ତାକୁ ଧରିକି ଡାନ୍ସ କଲି। ତ ଏଇଟା ଥିଲା ଫର୍ଷ୍ଟ ଡେର ମୋର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।